ଭବାନୀପାଟଣାରେ ପ୍ରଚାର କରିଛନ୍ତି ରାଜନାଥ ସିଂ ଏବଂ ଆଜି ଭବାନୀପାଟଣାରେ ଜନସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି, କଳାହାଣ୍ଡିକୁ ଅଭାବୀର ଭୂଖଣ୍ଡ କହିବା ସହିତ ବିଜେପିକୁ ସୁଯୋଗ ଦିଆଗଲେ 5ରୁ 8 ବର୍ଷ ଭିତରେ କଳାହାଣ୍ଡିର ଏବେର ଯେଉଁ ଚିତ୍ର ରହିଛି ସେ ଚିତ୍ର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ବିଜେପି ସରକାରକୁ ଆସିଲେ ଆୟୁଷ୍ମାନ କାର୍ଡ ମିଳିବ, ଏଥିସହିତ ଗରିବ ହେଉ କି ଧନୀ ସମସ୍ତଙ୍କୁ ଆୟୁଷ୍ମାନ କାର୍ଡର ସୁବିଧା ମିଳିବ ବୋଲି ରାଜନାଥ ସିଂ କହିଛନ୍ତି। ଭବାନୀପାଟଣା ଏଲବିଏସ୍ ଷ୍ଟାଡିୟମରେ ଆୟୋଜିତ ଜନସଭାକୁ ଏଭଳି କିଛି କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ କିଛି ସମୟ ପରେ ରାୟଗଡ଼ାର ବାରିଝୋଳ ରୋଡରେ ଆଇସିଆର୍ ପଡ଼ିଆରେ ସେ ଜନସଭାକୁ ସମ୍ବୋଧିତ କରିବେ। ଭବାନୀପାଟଣାରେ ପ୍ରଚାର କରିଛନ୍ତି ରାଜନାଥ ସିଂ ଏବଂ ଆଜି ଭବାନୀପାଟଣାରେ ଜନସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି, କଳାହାଣ୍ଡିକୁ ଅଭାବୀର ଭୂଖଣ୍ଡ କହିବା ସହିତ ବିଜେପିକୁ ସୁଯୋଗ ଦିଆଗଲେ 5ରୁ 8 ବର୍ଷ ଭିତରେ କଳାହାଣ୍ଡିର ଏବେର ଯେଉଁ ଚିତ୍ର ରହିଛି ସେ ଚିତ୍ର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ବିଜେପି ସରକାରକୁ ଆସିଲେ ଆୟୁଷ୍ମାନ କାର୍ଡ ମିଳିବ, ଏଥିସହିତ ଗରିବ ହେଉ କି ଧନୀ ସମସ୍ତଙ୍କୁ ଆୟୁଷ୍ମାନ କାର୍ଡର ସୁବିଧା ମିଳିବ ବୋଲି ରାଜନାଥ ସିଂ କହିଛନ୍ତି। ଭବାନୀପାଟଣା ଏଲବିଏସ୍ ଷ୍ଟାଡିୟମରେ ଆୟୋଜିତ ଜନସଭାକୁ ଏଭଳି କିଛି କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ କିଛି ସମୟ ପରେ ରାୟଗଡ଼ାର ବାରିଝୋଳ ରୋଡରେ ଆଇସିଆର୍ ପଡ଼ିଆରେ ସେ ଜନସଭାକୁ ସମ୍ବୋଧିତ କରିବେ।